ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ତ ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ଉପ ଅଧିନାୟକ। ତିନି ଓପନର, ଦୁଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତିନି ଅଲରାଉଣ୍ଡର, ଦୁଇ ଫିନିସର ବ୍ୟାଟ୍ସମ୍ୟାନ୍, ଦୁଇ ନୂଆ ଖେଳାଳି କରିବେ ଡେବ୍ୟୁ ସହିତ ଘୋଷଣା ହେଲା 15 ଜଣିଆ ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଇଶାନ କିଶାନ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି କି? ଦୁଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, 16 ଜଣ ସଦସ୍ୟ ବିଶିଷ୍ଟ ଦଳରେ କିଏ କିଏ ଅଛନ୍ତି ତାହା ଜାଣିବା। ଶେଷରେ କାହିଁକି ନୀତିଶ ରେଡ୍ଡି ଓ ମୟଙ୍କ ଯାଦବଙ୍କ ଭଳି ଖେଳାଳି ଦଳରୁ ବାହାରିଲେ? ଆସନ୍ତୁ ଜାଣିବା ଏହି ଦଳରେ କିଏ କିଏ ବାହାରିଲେ ଓ କିଏ କିଏ ଯୋଗ ଦେଲେ। ଏହାଛଡ଼ା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ କେତୋଟି ମ୍ୟାଚ୍ ଖେଳିବ, କେବେ ଖେଳିବ, କେଉଁ ସମୟରେ ଖେଳିବ ଓ କେଉଁଠାରେ ଖେଳିବ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସବୁ କିଛି କହିବାକୁ ଯାଉଛୁ। ତେଣୁ ଦୟାକରି ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭାରତୀୟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ଖେଳୁଛି। ଭାରତ 2-0 ଏହି ସିରିଜରେ ପଛେଇଛି। କହିବାକୁ ଗଲେ ଭାରତକୁ ଏହି ଟେଷ୍ଟ ସିରିଜକୁ ହାରି ସାରିଛି। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଏହି ସିରିଜରେ ପ୍ରଥମ ମ୍ୟାଚ୍ 8 ନଭେମ୍ବରରେ ଡରବାନରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ 10 ନଭେମ୍ବରରେ ଗକବେହାରେ ଖେଳାଯିବ। ଏହାପରେ ତୃତୀୟ ଟି-20 ମ୍ୟାଚ୍ 13 ନଭେମ୍ବରରେ ସେଞ୍ଚୁରିଆନରେ ଖେଳାଯିବ। ଏହାପରେ ଶେଷ ମ୍ୟାଚ୍ ବା ଚତୁର୍ଥ ଟି-20 ମ୍ୟାଚ୍ 15 ନଭେମ୍ବରରେ ଜୋହାନ୍ସବର୍ଗରେ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଗୁଡ଼ିକ ଭାରତୀୟ ସମୟ ରାତି 8ଟାରେ ଖେଳାଯିବ। ଦୋସ୍ତ, ବିସିସିଆଇ ଆଫ୍ରିକା ବିପକ୍ଷ ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ହେବେ ସୂର୍ଯ୍ୟ କୁମାର ଯାଦବ ତ ଉପ ଅଧିନାୟକ ରହିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବିଶେଷ କଥା ହେଉଛି, ଶ୍ରେୟସ ଆୟର, ମହମ୍ମଦ ସାମି ଟି-20କୁ ଫେରି ନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଆୟର ଏବଂ ସାମି ଫେରିବେ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏହା ଘଟିଲା ନାହିଁ। ତେବେ ଆସନ୍ତୁ ଆପଣଙ୍କୁ ସେହି 15 ଖେଳାଳିଙ୍କ ନାମ କହିବା, ଯେଉଁମାନେ ଟି-20 ସିରିଜରେ ସୁଯୋଗ ପାଇଛନ୍ତି। ଦୋସ୍ତ, ଏହି ଦଳରେ ପ୍ରଥମ ବଡ଼ ନାମ ହେଉଛି ସୂର୍ଯ୍ୟ କୁମାର ଯାଦବ, ଯାହାକୁ ଏ ଦଳରେ ପୁଣି ଥରେ ଅଧିନାୟକ କରାଯାଇଛି। ଏହାପରେ ଅଛନ୍ତି ଅଭିଷେକ ଶର୍ମା, ଯିଏକି ଓପନର ଭାବରେ ଖେଳିବେ। 3 ନମ୍ବରରେ ସଞ୍ଜୁ ସାମସନଙ୍କ ନାମ ଅଛି, ଯିଏକି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେବେ। ଏହାପରେ ରିଙ୍କୁ ସିଂ ରହିବେ ଓ ତିଲକ ବର୍ମାଙ୍କୁ ମଧ୍ୟ ଦଳରେ ବହୁତ ଲମ୍ବା ସମୟ ପରେ ସ୍ଥାନ ମିଳିଛି। ଏହାପରେ ଅନ୍ୟ ଜଣେ ୱିକେଟ୍ କିପର ଅଛନ୍ତି, ଯିଏକି ଜିତେଶ ଶର୍ମା। ସମସ୍ତେ ଆଶା କରୁଥିଲେ ଯେ ଇଶାନ କିଶାନ ଦଳକୁ ଫେରିବେ, କିନ୍ତୁ ପୁଣି ଥରେ ତାଙ୍କୁ ବିସିସିଆଇ ଅଣଦେଖା କରିଦେଇଛି। ଏହାପରେ ଅଲରାଉଣ୍ଡର ଭାବରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଓ ରମନଦୀପ ସିଂ। ସମୟ ଆସିଛି, ରମନଦୀପ ସିଂଙ୍କ ଭଳି ଟ୍ୟାଲେଣ୍ଟେଡ ଖେଳାଳିଙ୍କ ଦଳରେ ସୁଯୋଗ ମିଳିଛି। ଏହାପରେ ସ୍ପିନ୍ ଆଟାକ୍ ପାଇଁ ବରୁଣ ଚକ୍ରବର୍ତ୍ତୀ ଓ ରବି ବିଷ୍ଣୋଇ ଅଛନ୍ତି। ଏହାପରେ ଚାରି ଜଣ ଫାଷ୍ଟ ବୋଲର ମଧ୍ୟ ଅଛନ୍ତି। ଅର୍ଶଦୀପ ସିଂ, ବିଜୟ କୁମାର ବୈଶାଖ, ଆଭେଶ ଖାନ ଓ ୟଶ ଦୟାଲ ଅଛନ୍ତି। ଏଠାରେ ବିଜୟ କୁମାର ବୈଶାଖ ମଧ୍ୟ ଦଳରେ ନୂତନ ଭାବରେ ଯୋଗ ଦେଇ ସେ ମଧ୍ୟ ଡେବ୍ୟୁ କରିବାକୁ ଯାଉଛନ୍ତି। ତ ଦୋସ୍ତ, ଏଇମାନେ ଥିଲେ 15 ଜଣିଆ ଭାରତ ଦଳ, ଯିଏକି ସାଉଥ ଆଫ୍ରିକା ବିପକ୍ଷରେ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବାକୁ ଯିବେ। ଦୋସ୍ତ, ଚାରି ଜଣ ବଡ଼ ନାମ ମୟଙ୍କ ଯାଦବ, ଶୁଭମ ଦୁବେ, ରିୟାନ ପରାଗ ଓ ନୀତିଶ କୁମାର ରେଡ୍ଡି ଇଞ୍ଜୁରି ପାଇଁ ଦଳରେ ସ୍ଥାନ ପାଇନାହାନ୍ତି। କିନ୍ତୁ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହି ଦଳ ସାଉଥ ଆଫ୍ରିକା ଭଳିଆ ଦୃଢ଼ ଟିମ୍କୁ ସିରିଜରେ ହରାଇ ପାରିବେ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।